Hello friends, welcome to my channel. ଆଜି ଦେଖନ୍ତୁ ମୁମ୍ବାଇର ଭିଡ଼ିଓ। ମୁମ୍ବାଇର ଭିଡ଼ିଓ ମାନେ ମୁଁ ଯାଇନି, ମୋ ଭଉଣୀ ଯାଇଥିଲା, ସବୁ ଭିଡ଼ିଓ ପଠେଇଛି ମୋ ପାଖକୁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି ୟା ଉପରେ, ମୁମ୍ବାଇ ଉପରେ। ତ ମୁମ୍ବାଇ ଉପରେ ଗୋଟେ ଭିଡ଼ିଓ ମୁଁ କରିଛି। ମାନେ ମୁମ୍ବାଇ ଯେଉଁ କୁହାଯାଉଛି, ସେଇଟା ଆଗ ତ ବମ୍ବେ କୁହାଯାଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଟା ହେଉଛି ମାନେ ଭାରତର ଲାର୍ଜେଷ୍ଟ ମାନେ ସିଟି। ଦେଖନ୍ତୁ, ଏଇଟା ମୁମ୍ବାଇର ନାଇଟ୍ ଭ୍ୟୁ। ଆଉ ମଧ୍ୟ ବଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ଅଛି ଆମର, ଫିଲ୍ମ ଇଣ୍ଡଷ୍ଟ୍ରି, ତାର ପ୍ରାଣକେନ୍ଦ୍ର। ଆଉ ଆମେ ଛୁଆଦିନେ ପଢ଼ିଛେ, ଆଜିକାଲି ବି ପଢ଼ୁଥିବେ କି କ'ଣ ଛୁଆମାନେ, ଭାରତର ଦ୍ବାର ଦେଶ ବୋଲି କହନ୍ତି ମୁମ୍ବାଇକୁ। କାହିଁକି ଯେତେ ସବୁ ମାନେ ଆମଦାନୀ ରପ୍ତାନୀ କାରବାର ଯେତେ ସବୁ ହୁଏ, ଏହି ମୁମ୍ବାଇର ଜଳପଥ ଦେଇକି ସବୁ ହୁଏ। ଆଉ ମୁମ୍ବାଇ ହେଉଛି ପ୍ରାଣକେନ୍ଦ୍ର ବାଣିଜ୍ୟର, ମାନେ ବାଣିଜ୍ୟ କେନ୍ଦ୍ର। ଏଇ ମୁମ୍ବାଇରେ ବୁଲିବା ସ୍ଥାନ ବହୁତ ଅଛି। ଆମେ ମଧ୍ୟ ଯାଇଥିଲୁ ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ତଳେ ଯାଇଥିଲୁ, କିନ୍ତୁ ସେ ଫଟୋ ଭିଡ଼ିଓ କିଛି ଆଉ କେଉଁଠି ଥିବ କ'ଣ ଆଉ ନାହିଁ ବୋଧେ। ଆଉ ଯଦି ମିଳିବ ମୁଁ ପୋଷ୍ଟ କରିବି। ଆମେ ମଧ୍ୟ ବହୁତ ମାନେ ଜାଗା ବୁଲିଥିଲୁ। ଆଉ ମୁମ୍ବାଇର ମୁଖ୍ୟ ଆକର୍ଷଣ ଗେଟୱେ ଅଫ୍ ଇଣ୍ଡିଆ, ମାନେ ଭାରତର ଯେଉଁ ଗେଟ୍ ଅଛି, ମାନେ ଦ୍ୱାର ଦେଶ ହେଉଛି ଗେଟୱେ ଅଫ୍ ଇଣ୍ଡିଆ ହେଉଛି ମାନେ ମୁଖ୍ୟ ଆକର୍ଷଣ। ଆହୁରି ଅନେକ ଗୁଡ଼ିଏ ବୁଲିବା ସ୍ଥାନ ବହୁତ ଅଛି, ମାନେ ମୁମ୍ବାଇର ବହୁତ କିଛି ଅଛି ମୁମ୍ବାଇରେ। ଆଉ ଏଇଟା ହେଲା ମୁମ୍ବାଇର ଭିଡ଼ିଓ। ଆଉ ଯଦି ହୁଏ ବିଭିନ୍ନ ବୁଲିବା ସ୍ଥାନ ଗୁଡ଼ିକର ଭିଡ଼ିଓ ଯଦି ମୋର ଥିବ ମୋ ପାଖେ, ତାହେଲେ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଦେଖନ୍ତୁ ସମସ୍ତେ। ମୁମ୍ବାଇ ତ ଆମେ ଜାଣିଛେ ସବୁ, ମୁମ୍ବାଇରେ କ'ଣ ଅଛି କ'ଣ ନାହିଁ ସବୁ ତ ଜାଣିଛେ। ତଥାପି ଟିକେ ମାନେ ଇଚ୍ଛା ହେଲା ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ବୋଲି, ମୋର ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିବାକୁ ଟିକେ ଇଚ୍ଛା ହେଲା, ତ ମୁଁ କରିଦେଲି। ଆଉ ତଥାପି ଭାରତର ଜନସଂଖ୍ୟା ଯାହା, କୋଟି କୋଟି ଲୋକ, ଆଉ ସମସ୍ତେ କ'ଣ ମୁମ୍ବାଇ ବିଷୟରେ ଜାଣନ୍ତି କି? ଜାଣନ୍ତିନି। ଅନେକ ଲୋକ ଅଛନ୍ତି ମୁମ୍ବାଇ କ'ଣ ଜାଣନ୍ତିନି, ମୁମ୍ବାଇର ନାଁ ଶୁଣିଥାଇପାରନ୍ତି କିନ୍ତୁ ଜାଣନ୍ତିନି ମୁମ୍ବାଇ ବିଷୟରେ। ତା ଛଡ଼ା ଆମର ଯେଉଁ ଉତ୍ତର ପିଢ଼ି, ମାନେ ଆମର ଯେଉଁ ପିଲାମାନେ, ଛୁଆ ପିଲାମାନେ, ସେମାନେ ମଧ୍ୟ ମୁମ୍ବାଇ ବିଷୟରେ, ମାନେ ଭାରତ ବିଷୟରେ, ଭାରତର ବିଭିନ୍ନ ସହର ବିଷୟରେ ଏସବୁ ମାନେ ଜାଣିବା ଦରକାର ନିହାତି ଭାବରେ। ଆଉ ଅଳ୍ପ ସମୟ ଭିତରେ ବେଶୀ କିଛି ତ କହି ହେବନି, ଭିଡ଼ିଓ ଲମ୍ବା ହେଇଯିବ। ଅଳ୍ପ କିଛି କହିଛି। ଏମିତି ତ ଆମର ଭାରତର ପ୍ରତ୍ୟେକ ସ୍ଥାନ ସୁନ୍ଦର, ପ୍ରତ୍ୟେକ ଜାଗା ସୁନ୍ଦର, ତାପରେ ପ୍ରତ୍ୟେକ ସହର, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିନିଷ ଆମ ଭାରତର ସୁନ୍ଦର। ଆଉ ତଥାପି ମୁମ୍ବାଇର ଭିଡ଼ିଓଟା ଟିକେ, ଯେହେତୁ ଭାରତକୁ ମାନେ ଭାରତର ଦ୍ୱାରଦେଶ କହୁଛନ୍ତି, କୁହାଯାଏ ମୁମ୍ବାଇକୁ, ଏହି ଦୃଷ୍ଟିକୋଣରୁ ମଧ୍ୟ ମୁମ୍ବାଇଟା ମାନେ ସ୍ପେଶାଲ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ସ୍ପେଶାଲିଟି ଅଛି ମୁମ୍ବାଇର, ଯେମିତିକି ବିଳାସପୂର୍ଣ୍ଣ ଫାଇଭ୍ ଷ୍ଟାର୍ ହୋଟେଲ, ତାପରେ ରହିଲା ବିଚ୍, ତାପରେ ରହିଲା ବିଲ୍ଡିଂ ଗୁଡ଼ାକ, ଯେଉଁ ସୁଉଚ୍ଚ ବିଲ୍ଡିଂ, ତାପରେ ରହିଲା ଇକୋନୋମି, ଆହୁରି ଅନେକ ଗୁଡ଼ିଏ ଏମିତି ସ୍ପେଶାଲ ଜିନିଷ ଯେଉଁଟାକି ମୁମ୍ବାଇରେ ଅଛି। ଆଉ ଭିଡ଼ିଓଟିକୁ ଦେଖିବେ। ଆଉ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖୁଥିବାରୁ।